ତନୁଶ୍ରୀ, ଗୋଟେ ଟପ୍ ମୋମେଣ୍ଟ ଲାଇଫ୍ରେ ଆସିବ। ତମର ଗୋଟେ ପଟେ ଫାଇନାଲ ଏକ୍ଜାମ୍ ଅଛି ବୋର୍ଡର, ଅନ୍ୟପଟେ ଅଛି ଫାଇନାଲ ରାଉଣ୍ଡ। ସେ ରାଉଣ୍ଡଟା ଜିତିଲେ ତମେ ଗୋଟେ ରିଆଲିଟି ଶୋର ୱିନର ହବ। କୋଉଟା ଚୁଜ୍ କରିବ?
ବହୁତ tough question. I would choose that reality show.
ଆଚ୍ଛା, ଏକ୍ଜାମକୁ ଛାଡ଼ିଦେବ?
ଏକ୍ଜାମ୍ ପରେ ମୁଁ ଦେଇପାରିବି ଆସିକି।
ଆସୀମାଙ୍କର ଗୀତ ଗାଇବାର ଶୈଳୀ ଟିକେ ଭିନ୍ନ। ଆସୀମାଙ୍କ ଗୀତ କେମିତି ଲାଗେ?
ଆସୀମା ଦିଦିଙ୍କର ଗୀତ ବହୁତ ହି ବଢ଼ିଆ ଲାଗେ। ସେ ଯେମିତି ଗାଆନ୍ତି, ତାଙ୍କ style ଆଉ the way of performing ବହୁତ ହି ବଢ଼ିଆ ଲାଗେ। ନାଚି ନାଚି ଗାଆନ୍ତି ଆଣ୍ଡ ତାଙ୍କ ଭଏସ୍ର ଏତେ ଷ୍ଟ୍ରକ୍ଚର୍ ବହୁତ ହି ସୁନ୍ଦର, ମୋତେ ବହୁତ ହି ଭଲ ଲାଗେ।
ଓକେ, ତାହେଲେ ଆସୀମାଙ୍କର ଗୋଟେ ଗୀତ।
ହୃଦୟ ଭାରି ଜଣେ ଯାହାକୁ ଥରେ ଜାଣେ, ତାକୁ ନ ଦେଖିଲେ ବୁଝେ କାହିଁକି ଖୋଜୁଥାଏ ରେ। ପାଗଳ ପାଗଳ ପ୍ରେମଟା ପାଗଳ, ବଦଳି ନେଲା ମନର ଭୂଗୋଳ, ଛିଟାଏ କେଉଁ ଋତୁର। କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର। କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
ବହୁତ ସୁନ୍ଦର, ବହୁତ ସୁନ୍ଦର ତନୁଶ୍ରୀ। ତନୁଶ୍ରୀ, ତୁମକୁ କୋଉ ଟାଇପ୍ର ଗୀତ ବେଶୀ ପସନ୍ଦ? ଡିଭୋସନାଲ ଗୀତ ବେଶୀ ପସନ୍ଦ ନା ରକ୍ ସଙ୍ଗ ନା ରୋମାଣ୍ଟିକ ସଙ୍ଗ, କୋଉ ଟାଇପ୍ର ଗୀତ ବେଶୀ ପସନ୍ଦ?
ମୋତେ ସବୁ ଜନରେ ବହୁତ ହି ଭଲ ଲାଗେ, ବଟ୍ ବେଶୀ ଭଲ ଲାଗେ rock type pattern and classical, pure classical ଗୀତ।
ତାହେଲେ ରକ୍ ସଙ୍ଗ ଗୋଟେ। ଆପଣଙ୍କ ଡିମାଣ୍ଡ ଢେର ଅଧିକ ଥିବ, କାହିଁକିନା ଆପଣ ଏତେ ସୁନ୍ଦର ଗୀତ ଗାଉଛନ୍ତି। ସବୁ ସାଙ୍ଗମାନଙ୍କର, ଟିଚର୍ସ ମାନଙ୍କର ଡିମାଣ୍ଡ ଥିବ କି ତନୁଶ୍ରୀ ଗୋଟେ ସୁନ୍ଦର ଗୀତ ଶୁଣାଅ।
ସ୍କୁଲରେ ତ ବହୁତ ହି ଡିମାଣ୍ଡ ଥିଲା, ଟିଚର୍ସ ମାନେ ବହୁତ ପସନ୍ଦ କରୁଥିଲେ, ସାଙ୍ଗମାନେ ବି। ତ ଯେତେବେଳେ କିଛି ଇଭେଣ୍ଟ ହୁଏ, ମୁଁ ଗିଟାର ସବୁବେଳେ ନେଇକି ଯାଏ। ତ ସେଇ ଟାଇମ୍ରେ ବହୁତ ସାରା ଜାମିଂ ସେସନ୍ ବି ହୁଏ ମୋ ସାଙ୍ଗମାନଙ୍କ ଭିତରେ। ଦେନ୍ ଟିଚର୍ସ ମାନେ ବେଳେବେଳେ ଷ୍ଟାଫ୍ ରୁମ୍କୁ ଡାକିଦେବେ, କହିବେ ଏଇ ଗୀତଟା ଗାଅ, ସେଇ ଗୀତଟା ଗାଅ। ଦେନ୍ ମୋଷ୍ଟ ଅଫ୍ the ଫଙ୍କସନ୍ସରେ ମୁଁ ହିଁ ପାର୍ଟିସିପେଟ୍ କରେ। ଦେନ୍ କଲେଜରେ ବି ଯେହେତୁ ନୂଆ ନୂଆ ଜଏନ୍ ହେଇଛି, ଏତେ ଜାଣିନାହାନ୍ତି, ବଟ୍ ମୋ ଡିପାର୍ଟମେଣ୍ଟ ଟିଚର୍ସ, ମୋ ସାଙ୍ଗମାନେ ବହୁତ ଜାଣିଛନ୍ତି।
ଓକେ, ତନୁଶ୍ରୀ, ଗୋଟେ ଟପ୍ ମୋମେଣ୍ଟ ଲାଇଫ୍ରେ ଆସିବ। ତମର ଗୋଟେ ପଟେ ଫାଇନାଲ ଏକ୍ଜାମ୍ ଅଛି ବୋର୍ଡର, ଅନ୍ୟପଟେ ଅଛି ଫାଇନାଲ ରାଉଣ୍ଡ। ସେ ରାଉଣ୍ଡଟା ଜିତିଲେ ତମେ ଗୋଟେ ରିଆଲିଟି ଶୋର ୱିନର ହବ। କୋଉଟା ଚୁଜ୍ କରିବ?
ବହୁତ tough question. I would choose that reality show.
ଆଚ୍ଛା, ଏକ୍ଜାମକୁ ଛାଡ଼ିଦେବ?
ଏକ୍ଜାମ୍ ପରେ ମୁଁ ଦେଇପାରିବି ଆସିକି।
ଓକେ, ଲାଇଫ୍ରେ ସବୁଠୁ କୋଉ ସ୍ୱପ୍ନ, ଯୋଉ ସ୍ୱପ୍ନ ଆପଣ ଦେଖୁଛନ୍ତି ଏବଂ ଏପର୍ଯ୍ୟନ୍ତ ପୁରା ହେଇନାହିଁ?
କି ବଲିଉଡ଼ରେ ଗୋଟେ ଚାନ୍ସ ମିଳିବ ଗୀତ ଗାଇବାକୁ, ନିଜର ଆଇଡେଣ୍ଟିଟି କ୍ରିଏଟ୍ କରିବି। ମୁଁ ବହୁତ ହି ଇଚ୍ଛା ଅଛି ବଲିଉଡ଼ରେ ଏଣ୍ଟ୍ରି କରିବାକୁ ଆଣ୍ଡ ମୋର ଗୋଟେ ନିଜର ଆଇଡେଣ୍ଟିଟି କ୍ରିଏଟ୍ ହେବ, ଯେଉଁଥିରେ କି ମୁଁ ବହୁତ ସାରା ଶୋଜ୍ କରିବି, ଭେଟରେନ୍ ଆର୍ଟିଷ୍ଟମାନଙ୍କୁ ଦେଖାହେବି। ଏଇ ଗୋଟେ ଜିନିଷ ମୁଁ ବହୁତ ପୂରଣ କରିବା ପାଇଁ ଚାହୁଁଛି, ଯେଉଁଟାକି ଏବେ କଷ୍ଟ କରି ଚାଲିଛି, ଆଗକୁ ଫଳ ମିଳିବ କି।
କିନ୍ତୁ ଏକଥା ବୋଧେ ଆପଣ ଜାଣିଛନ୍ତି, ଯଦି ବଲିଉଡରେ ଆପଣ ସିଙ୍ଗିଂ କ୍ଷେତ୍ରରେ ଆଗକୁ ବଢ଼ିବେ, ଆପଣଙ୍କୁ ଅନେକ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ।
ବହୁତ ହି ଷ୍ଟ୍ରଗଲ୍ କରିବାକୁ ପଡ଼ିବ।
ଷ୍ଟ୍ରଗଲ୍ କରିବା ପାଇଁ ପ୍ରସ୍ତୁତ ଅଛ?
ପୁରା।
ଓକେ, ଆପଣଙ୍କ ଇନ୍ସପିରେସନ୍ କିଏ?
ମୋ ଇନ୍ସପିରେସନ୍ ହେଉଛନ୍ତି ଆଶା ଭୋସଲେଜୀ, ଲତାଜୀ, ବହୁତ ସାରା ସିଙ୍ଗର୍ସ ଅଛନ୍ତି, ଶ୍ରେୟା ଘୋଷାଲ ମ୍ୟାମ୍, ସୁନିଧି ଚୌହାନ ମ୍ୟାମ୍, ବଟ୍ ବେଶୀ ମୁଁ ଆଶା ଭୋସଲେଜୀଙ୍କୁ ମାନେ। ଛୋଟବେଳୁ ତାଙ୍କ ଗୀତରୁ ମୁଁ ବଢ଼ି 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 ଚାଲିଛି, ଲତାଜୀଙ୍କ ଗୀତ।
ଓକେ, ନିହାତି ଭାବରେ ସମୟ ହେଇଗଲାଣି, ଆମକୁ କାର୍ଯ୍ୟକ୍ରମ ସାରିବା ପାଇଁ ପଡ଼ିବ ତନୁଶ୍ରୀ। କିନ୍ତୁ କାର୍ଯ୍ୟକ୍ରମ ସାରିବା ତା ପୂର୍ବରୁ ଗୋଟେ ସମ୍ବଲପୁରୀ ଗୀତ ଆପଣଙ୍କ ମୁହଁରୁ।
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା। ହେ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା। ଲାଜେ ଲାଜେ ଗୋ ଲାଜେ ଲାଜେ, ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହେ ଲାଜେ ଲାଜେ ନଇଁ ଯାଉଛି ମଥା ଗୋ, ନାଇଁ କର ନାଇଁ କର ହତା। ହେ ଲାଜେ ଲାଜେ ନଇଁ ଯାଉଛି ମଥା ଗୋ, ନାଇଁ କର ନାଇଁ କର ହତା।
ବହୁତ ସୁନ୍ଦର, ବହୁତ ସୁନ୍ଦର ତନୁଶ୍ରୀ। जो ବି ସ୍ୱପ୍ନ ରଖିଛ, ସବୁ ସ୍ୱପ୍ନ ଭଗବାନ ଆପଣଙ୍କର ପୂରଣ କରନ୍ତୁ। ଏଇଭଳି ଭାବରେ ଆଗକୁ ବଢ଼ି ଚାଲ। ବହୁତ ବହୁତ ଧନ୍ୟବାଦ, ସମୟ ବାହାର କଲା ଆମ କାର୍ଯ୍ୟକ୍ରମକୁ ଆସିଲ।